ପରିବା ଚାଷରୁ ପୁଞ୍ଜିପତି, ଶିବନାରାୟଣପୁର ଗାଁର ସ୍ୱତନ୍ତ୍ର ପରିଚିତି। କିଏ ବିଲରୁ କାକୁଡ଼ି, କୋବି, ମୂଳା, ଝୁଡ଼ଙ୍ଗ ଭଳି ପରିବା ଅମଳ କରୁଛି, କେହି କେହି ବିଲରେ ପାଣି ମଡ଼ାଉଥିବା ବେଳେ ଆଉ କିଏ କୋଡ଼ି କୋଦାଳ ଧରି ଚାଷ ଜମିରୁ ଘାସ ବଛାବଛି କରୁଛି। ଏ ହେଉଛି କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ବଞ୍ଚ ପଞ୍ଚାୟତର ଶିବନାରାୟଣପୁର ଗାଁର ନୀତିଦିନିଆ ସକାଳର ଦୃଶ୍ୟ। ମାଟି ଖୋଳିବାଠାରୁ ଆରମ୍ଭ କରି ଗଛ ଲଗାଇବା, କୋଡ଼ାଖୋସା କରିବା, ପାଣି ଦେବା ଆଦି ସମସ୍ତ କାମ କୌଣସି ଶ୍ରମିକ ଦ୍ୱାରା ନୁହେଁ, ଖୋଦ୍ ଚାଷ ଜମିର ମାଲିକ ଏବଂ ପରିବାର ଲୋକ କରିଥାନ୍ତି। ବିଭିନ୍ନ ପ୍ରକାରର ଶାଗ ସହିତ ବାଇଗଣ, ବିଲାତି, ଭେଣ୍ଡି, ଜହ୍ନି, କଲରା, କାକୁଡ଼ି, ଗାଜର, ପୋଟଳ, କୋବି ଭଳି ପନିପରିବା ଏଠାରେ ଚାଷ କରାଯାଇଥାଏ। ଏଠାରେ ଉତ୍ପାଦିତ ପରିବା ନିକଟସ୍ଥ ଛେନାପତି ବଜାରରେ ବିକ୍ରି ହେବା ସହ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦୁଝର, ରାଞ୍ଚି, କୋଲକାତା ଆଦି ଅଞ୍ଚଳକୁ ରପ୍ତାନୀ ହୋଇଥାଏ।
ଏଠି 90% ଲୋକ ଟୋଟାଲ୍ ଚାଷ ଉପରେ ନିର୍ଭର କରନ୍ତି ଏବଂ ସେ ଚାଷରୁ ସେ ଯେତିକି ପଇସା ରୋଜଗାର କରନ୍ତି, ସମସ୍ତେ ଭଗବାନଙ୍କ ଦୟାରୁ, ମା ଲକ୍ଷ୍ମୀଙ୍କ ଦୟାରୁ ସମସ୍ତେ କୋଠାବାଡ଼ି କରିକି କିଏ ବର୍ଷକୁ 2 ଲକ୍ଷ, 4 ଲକ୍ଷ, 5 ଲକ୍ଷ କମାଉଛନ୍ତି। ସମସ୍ତେ ଏବେ ଖୁସିରେ ଅଛନ୍ତି।
ଆଉ +3 କମ୍ପ୍ଲିଟ୍ କରିସାରିଲା ପରେ ବହୁତ ଚେଷ୍ଟା କଲି ବି ଚାକିରି ବାକିରି କରିବା ପାଇଁ। ଦେଖିଲି କୁଆଡ଼େ କିଛି ହେଲାନି। ଲାଷ୍ଟକୁ ଦେଖିଲି ଚାଷ କରିକି ଉନ୍ନତ ପ୍ରଣାଳୀରେ ଚାଷ କରିବି, ଚାଷରେ ମୁଁ କିଛି ଦୁଇ ପଇସା ଇନକମ୍ କରିବି। ବେକାରିଆ ବୁଲିବା ଅପେକ୍ଷା ଗଭର୍ଣ୍ଣମେଣ୍ଟ ତ କୁଆଡ଼େ କିଛି ସାହାଯ୍ୟ ଦେଲାନି, ତେଣୁକରି ବାଧ୍ୟ ହେଇକି ମୁଁ ଚାଷରେ ଲାଗିଗନି। ଆଉ
ଏଠି ମେନ୍ କଥା ହେଉଛି ଆଜ୍ଞା ଆମର ଏଇ ମାର୍କେଟିଂ ପ୍ରୋବ୍ଲେମ୍। ମାର୍କେଟିଂରେ ଆମର ଯେଉଁ ଛେନାପତି ପାଖ ମାର୍କେଟ ଅଛି, ଲୋକ ଏକାଠି ଯେତେବେଳେ ପରିବାଟା ବାହାରୁଛି, ସେମାନେ ରେଟ୍ ଟିକେ କମ୍ ହେଇଯାଉଛି, ସେଥିପାଇଁ ଚାଷୀ ଟିକେ ଲସ୍ ହେଉଛି। ତେଣୁ ଯଦି ସରକାର, ବିଗତ ଦିନରେ ସରକାର କରିପାରିଲେନି ଶୀତଳ ଭଣ୍ଡାର, ଏବେ ଯେଉଁ ନୂଆ ସରକାର ଆମର ମୋହନ ମାଝୀ ଅଛନ୍ତି, ଆମ ଜିଲ୍ଲାର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଯଦି ଚାହାନ୍ତେ ଗୋଟେ ଶୀତଳ ଭଣ୍ଡାର କରିବା ପାଇଁ, ଆମେ ଉପକୃତ ହେଇପାରନ୍ତୁ।
ଶିବନାରାୟଣପୁରର ଚାରିଟି ୱାର୍ଡରେ ପ୍ରାୟ 700 ପରିବାର ବସବାସ କରନ୍ତି। ଗାଁର କାଁ ଭାଁ ଲୋକ ଚାକିରି କରିଥିବା ବେଳେ ଅଧିକାଂଶ ଲୋକ ଚାଷ କରି ପରିବାର ପ୍ରତିପୋଷଣ କରିଥାନ୍ତି। ଉଚ୍ଚଶିକ୍ଷିତ ଯୁବପିଢ଼ିମାନେ ଉନ୍ନତ ପ୍ରଣାଳୀରେ ପରିବା ଚାଷ କରି ଲାଭାନ୍ୱିତ ମଧ୍ୟ ହେଉଛନ୍ତି। ସରକାରଙ୍କ ତରଫରୁ ଗାଁରେ ଏକ ପରିବା ମଣ୍ଡି ସହିତ ଶୀତଳ ଭଣ୍ଡାର ସ୍ଥାପନ ହୋଇପାରିଲେ ଚାଷୀମାନେ ଅଧିକ ଲାଭବାନ ହୋଇପାରନ୍ତେ ବୋଲି ମତ ପ୍ରକାଶ ପାଇଛି।
ମୋର ତ ସବୁ ଏଠି ଶିବନାରାୟଣପୁର ସବୁ ଚାଷୀ, ସମସ୍ତେ ଏଠି ଚାଷ କରନ୍ତି ଆଉ ଏଠି ବି ସମସ୍ତେ ଚାଷ କରିକି ଉପକୃତ ହୁଅନ୍ତି। ଏଠି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରନ୍ତି ଚାଷରେ। ଆଉ ଏମିତି ମୁଁ ବି ଏକରେ ଏଠି ଚାଷ କରିଛି। ଏକରେ ଚାଷ କରିକି ଲକ୍ଷେ ଟଙ୍କା ଖଣ୍ଡେ ମାନେ ରୋଜଗାର କରୁଛି, ସେଥିରେ ବି ଚଳୁଛି।
ଆମ ଗାଁରେ ଅଧିକାଂଶ ପିଲା ପାଠ ପଢ଼ିଛନ୍ତି। ପାଠ ପଢ଼ିକି ବି କିଛି ଚାକିରି ବାକିରି କରିପାରୁନାହାନ୍ତି। ତେଣୁକରି ସେ ବି ଆସିକି ଚାଷରେ ଦେଉଛନ୍ତି, ଚାଷ ବି କରୁଛନ୍ତି।
ଆଜିକାଲିର ଯୁବପିଢ଼ି ଚାଷଠାରୁ ଧୀରେ ଧୀରେ ଦୂରେଇ ଯାଉଥିବା ବେଳେ ଶିବନାରାୟଣପୁର ଗାଁର ଚାଷୀ ଭାଇମାନେ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। କେନ୍ଦୁଝର ହାଟଟିରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।